ହାଏ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମିରେଖା ବ୍ଲଗ୍କୁ। ଚାଲନ୍ତୁ, ରଶ୍ମିରେଖା ବ୍ଲଗ୍ ଆରମ୍ଭ ହେଇଗଲା ଆଜି ଦୋକାନରୁ। ଦେଖନ୍ତୁ, ଦେଖେଇବି ମୁଁ ଆପଣମାନଙ୍କୁ ସାଗର କେମିତି ଠାକୁର ପୂଜା ଆଜି କରିଛି। ମୋତେ କହିଲା, ମୁଁ ଠାକୁର ପୂଜା ଆଜି କରିଛି, ତୁ ଆଜି ଟିକେ ଭିଉର୍ସମାନଙ୍କୁ ଦେଖେଇ ଦେ। ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଠାକୁରଙ୍କୁ ଫୁଲରେ ପୁରା ସଜେଇ ଦେଇଛି ଆଜି। ବହୁତ ଫୁଲ ଯେହେତୁ ଭାଉଜ ଆଜି ଆଣିଥିଲେ, ଚାଲିବା ପାଇଁ ଯାଆନ୍ତି ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ, ସେ ବହୁତ ଫୁଲ ଆଣିଥିଲେ। ସେଥିପାଇଁ ପୁରା ଆକୁ କହନ୍ତି କରବୀର ଫୁଲ। ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ଫୁଲ କୁଆଡ଼େ, ମୁଁ ତ ଜାଣିନି, ଭାଉଜ କହନ୍ତି। ଆଉ ଦେଖନ୍ତୁ, ପୁରା ଠାକୁରଙ୍କୁ ଆଜି ବଢ଼ିଆ ଭାବରେ ସଜେଇ ଦେଇଛି। ଆଉ ଚଉରା ବି ସଜେଇ ଦେଇଛି ସେପଟେ ବାହାରେ। ଚଉରା ବି ସଜେଇ ଦେଇକି ପୂଜା କରିକି ଗଲାଣି, ମୋତେ କହୁଛି। ଆଉ ମୁଁ ଆପଣମାନଙ୍କୁ କାଲିର ବ୍ଲଗ୍ରେ ଆମ ସାନ ଭାଇର ଯେଉଁ ଆମେ ଯାଇଥିଲୁ ଡ୍ରାମା, ତାର ଗୋଟେ ଛୋଟକାଟିଆ ଡ୍ରାମା ଟାଇପ୍ର ହୁଏ, ଆମେ ଦେଖିବା ପାଇଁ ଯାଇଥିଲୁ, ସେଇ ବ୍ଲଗ୍ଟା ଦେଇଛି ଆପଣମାନଙ୍କୁ। ସେଇ ବ୍ଲଗ୍ରେ ଆପଣମାନେ ଦେଖିବେ। ଦେଖନ୍ତୁ, ରୀଶୁ ଆସିଥିଲା ଆଜି, ତା ବାବା ସାଙ୍ଗରେ ପଳେଇ ଯାଉଛି। ସେମିତି ଶୋଇଥିଲା ସେଇ ଡ୍ରେସ୍ ପିନ୍ଧିକିନା, ତା ବାବା ତାକୁ ନେଇ ଆସି ଆଉ ଡ୍ରେସ୍ ଫ୍ରେସ୍ କିଛି ପିନ୍ଧେଇନି। ନିଦଟା କେମିତି ଅଛି। ରୀଶୁ, ତୁ ପଳେଇବୁ ମିମି କତିକି? ମିମି ନେଇକି ଆସିବୁ। ସେ ପଳେଇ ଯାଉଛି। ତା ମା ଆସିପାରିନି, ତା ମାର ବାର ବାର ପଡୁଛି। ଝିଅ ତ କଥା, ଆସିବ ତା ମା, ଆଉ 2-4 ଦିନ ଖଣ୍ଡେ ରହିକି ଆସିବ। କହ, ମୁଁ ଆସିବି, ପୁଣି ଆସିବି, ମାମୁଁ ଘରକୁ ଯାଉଛି, ପୁଣି ଆସିବି। ସେ ପର୍ଯ୍ୟନ୍ତ ବାଏ ବାଏ। ଆଉ ଟିକେ କିସ୍ କରିଦେ ହାତରେ, ହାତରେ ଟିକେ କିସ୍ କରିଦେ, ଫ୍ଲାଇଂ କିସ୍ ଟିକେ ଦେଇଦେ। କିସ୍ କିସ୍, ଫ୍ଲାଇଂ କିସ୍ ଏମିତି ହାତରେ। ଦେଖନ୍ତୁ, ମସ୍ତି ମସ୍ତି ଆରମ୍ଭ ହେଲା, ମସ୍ତି ଆରମ୍ଭ ହେଇଗଲା। ସିଏ ତା ବାପା ଏବେ ଆସିବେ, ତା ବାପା କୁଆଡ଼େ ଯାଇଛି, ଛାଡ଼ିଦେଇ ମୋ ପାଖରେ ଆସିବ, ଆସିଲେ ଯିବ। ଆଉ ଏବେ ତ ରୀଶୁ ପଳେଇ ଯାଇଛି ତାଙ୍କ ଘରକୁ, ମୁଁ ଦୋକାନକୁ ପଳେଇ ଆସିଛି। ଆଉ ଆମ ଘରେ ଆଜି କିଛି ଗେଷ୍ଟ ଆସିଛନ୍ତି, ତାଙ୍କ ପାଇଁ କିଛି ପ୍ରିପାରେସନ୍ ହେଇଛି। ଚାଲନ୍ତୁ, ମୁଁ ଦେଖେଇବି କ'ଣ କ'ଣ ହେଇଛି। କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ପୁରୀ ହେଇଛି, ଏଇଠି ଡାଲମା ହେଇଛି, ଏଇଠି ସିମେଇ ହେଇଛି, ଆଉ ଏଇଥିରେ ମିକ୍ସ ଭେଜ୍ ହେଇଛି। ଏଇଟା ମିକ୍ସ ଭେଜ୍, ଆଉ ଏଇଟା ଦହି ବୁନ୍ଦି ହେବ, ବୁନ୍ଦି ଆ ଦେହରେ ପଡ଼ିବ। ଏବେ ମୁଁ ଛାଣିକିରି ଗଲି। ଏସବୁ ଆଇଟମ୍ ହେଇସାରିଲାଣି। ଚାଲନ୍ତୁ ଚେଞ୍ଜ କରିଦେବା ଏବେ, ତାପରେ ସମସ୍ତଙ୍କୁ ଖାଇବାକୁ ଦେବା। ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, କିନ୍ତୁ ଆମେ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି।
ରାଜନୀତି ଯେମିତି ଆସନ୍ତିନି, କହୁଛି ରାଜନୀତି ଯେମିତି ଆସନ୍ତିନି, ପୁରା ସେମିତି ଆଇଛି ଦେଖାଯାଉଛି।
ଏଁ। ରିକା ତ ମମି ବାବା ପଳେଇଛନ୍ତି। ଟୋକା ଭାଇ ଫୋନ କରିନି, ଆଜି ଫୋନ କରିବ।
ମୁଁ କହିଲି ଭଲ୍ ପଡୁଛି ନା କଣ? କଣ ନୂଆ ବର୍ଷ, ନୂଆ ସକାଳୁ।
କଣ୍ଟିଲଟା କଣ ମଜବୁତ ହବ କି? ଏଇ ଯୋଉ ଲକ୍ ଅଛି ତାହେଲେ।
ସେମିତି ରହିବ।
ନାଇଁ ବାବା, ଏଟା କରିଲେ ରହିବ, ଏତେ ବାଟ ହେଲେ ରହିବ।
ଗୋଟେ ଗୋଟେ ଆଗେ ଗୋଟେ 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 ଜଳିଯିବ ଲାଗିବ।
ସେ ମୁଣ୍ଡ ବିନ୍ଧା ଯଦି ଆରମ୍ଭ ଜାଣିଲୁ, ସେ ମୁଣ୍ଡ ବିନ୍ଧା ବଟିକା ଖାଇବୁ ନହେଲେ।
ମୁଣ୍ଡ ବିନ୍ଧା ଟିକେ ଖାଇଦବ, କଣ ସାଙ୍ଗେ ସାଙ୍ଗେ କମିଯିବ, କିଛି ଜଣା ପଡିବନି ପୁରା।
ମୁଣ୍ଡ ବିନ୍ଧେ ଯଦି ଖାଇବୁ।
ଆଉ କିଛି ଛାଡ଼ିନା। ହଁ ବା।
ହଁ।
ସେ ଅବାଗିଆ ଏତେବେଳେ ଆସିକି ଉଠିବାକୁ ସେ କହୁଛି ନିଦ ହେଲାନି। ମାସ୍କ ଫାସ୍କ ଆଣିଥିଲୁ?
ମାସ କଣ ସେଆକୁ ଭିଡିଦବା ଆଉ।
ହେଲମେଟଟା ନେ।
6 ଘଣ୍ଟାରେ ପହଞ୍ଚି ହବ?
6 ଘଣ୍ଟାରେ ପହଞ୍ଚି ହବ, ହେଲେ କଣ କଣ୍ଟିନ୍ୟୁ ଜଣେ ଗାଡି ଚଲେଇବ 6 ଘଣ୍ଟା?
ନା ନାଇଁ, 2-3।
ସେ ରେସିଂ ବାଲା ମନ ହେରିକା ବାଇକ୍ ଯେମିତିଆ, ସେ ଆହୁରି ସ୍ପିଡ ଯିବ।
ତଥାପି କଣ ତ 60ରେ ଯାଉଥିଲା, ମୋ ସାଙ୍ଗରେ 60 ଉପରେ ଯାଉଥିଲା ଗାଡ଼ି ପୁଣି।
ହଁ ଯେ, ଏସବୁ ବାଇକ୍ ଆହୁରି ଜୋରେ।
ହଁ।
ସେ ସବୁ ଆଣୁଛନ୍ତି ଯାହାର ଭଲ ଭଲ ବାଇକ୍, ସେ ଆହୁରି କମ ସମୟରେ ପହଞ୍ଚି ଯାଉଛନ୍ତି।
ନା ନା, ବେଶୀ ସ୍ପିଡ ଯିବା ଦରକାର ନାହିଁ, ବରଂ ଲେଟ୍ ହବ।
ଆଉ ତ କଣ ପହଞ୍ଚି ତ 4ଟା ବେଳକୁ କଣ ହେଇଯାଉଛି?
ବେଶୀ ସ୍ପିଡ ଯିବା ଦରକାର ନାହିଁ।
ହଁ ଯା ଯା।
ହଁ, ବେଶୀ ସ୍ପିଡ ଯିବା ଦରକାର ନାହିଁ।
ବାପା ତ ଦେବୁ।
ହେଲମେଟଟା ଲଗେଇଦିଅ।
ଠିକ ରହିବ।
କିଛି ଦରକାର ନାହିଁ, ସେମିତି ଓହଳିଥାଉ, କ'ଣ ହେଇଗଲା?
କାଲି ସେ ଅନାଇଲେ, ସେ କାଲି ପୂଜା।